ସାର୍, କେତେ ବର୍ଷ ହେଇଗଲାଣି ଆପଣ ଏ ମଠର ମଠାଧୀଶ ହେଇକି ଅଛନ୍ତି?
92ରୁ ବା 92 ମସିହାରୁ ଆମେ ଦାୟିତ୍ୱ, ମଠର ଦାୟିତ୍ୱ ରହିଛି। ତେଣୁ
କେତେ ବର୍ଷ ହେଇଥିଲା ସାର୍ ଆପଣଙ୍କୁ ସେତେବେଳେ?
22 ବର୍ଷ ହେଇଥିଲା ମୋତେ।
ନମସ୍କାର, ଜୟ ଜଗନ୍ନାଥ। ଆମ ଅତିଥି ପୋଡକାଷ୍ଟର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଠର ପରମ୍ପରା ଅନନ୍ୟ, ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ମଠ ମନ୍ଦିର ଗୁଡ଼ିକ ଯୋଡ଼ି ହେଇକି ଅଛି। ଆମ ସହିତ ଆଜି ଅଛନ୍ତି ଶ୍ରୀ ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ରାମକୃଷ୍ଣ ଦାସ ମହାରାଜ। ତାଙ୍କୁ ସ୍ୱାଗତ କରିବା, ମଠ ସଂସ୍କୃତି ଉପରେ ଚର୍ଚ୍ଚା କରିବା। ସାର୍, ଆପଣଙ୍କୁ ସ୍ୱାଗତ, ନମସ୍କାର।
ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି ଆପଣ?
ବହୁତ ଆନନ୍ଦ।
ସାର୍, କେତେ ବର୍ଷ ହେଇଗଲାଣି ଆପଣ ଏ ମଠର ମଠାଧୀଶ ହେଇକି ଅଛନ୍ତି?
92ରୁ ବା 92 ମସିହାରୁ ଆମେ ଦାୟିତ୍ୱ, ମଠର ଦାୟିତ୍ୱ ରହିଛି। ତେଣୁ
କେତେ ବର୍ଷ ହେଇଥିଲା ସାର୍ ଆପଣଙ୍କୁ ସେତେବେଳେ?
22 ବର୍ଷ ହେଇଥିଲା ମୋତେ।
ଏତେ କମ୍ ବୟସରେ ଗୋଟେ ମଠର ମଠାଧୀଶ କେମିତି ହେଇପାରିଲେ ଆପଣ?
ଆମର ପରମ୍ପରା ଅନୁସାରେ ଆମର ଗୁରୁଜୀ ଯିଏକି ଆମକୁ ଉତ୍ତରାଧିକାରୀ ରୂପେ ଚୟନ କରିଥିଲେ, ସେ 92 ମସିହାରେ ଯେହେତୁ ତାଙ୍କର ଦେହାନ୍ତ ହେଲା, ତ ମୁଁ ସେତେବେଳେ ପଢ଼ୁଥିଲି ସଂସ୍କୃତ ବିଶ୍ୱବିଦ୍ୟାଳୟରେ, କିନ୍ତୁ ସେହି ସମୟରେ ଆମକୁ ଦାୟିତ୍ୱ ପୁଣି ନେବାକୁ ପଡ଼ିଲା। ତେଣୁ ଯାହାଫଳରେ ସେଇଦିନ ଠାରୁ ଆମ ଦାୟିତ୍ୱରେ ଅଛୁ ଆଉ।
କିନ୍ତୁ ସାର୍, ଅନେକ ଶିଷ୍ୟ ଥିବେ, କିନ୍ତୁ ଆପଣଙ୍କୁ କାହିଁକି ଚୟନ କରାଗଲା?
ନିଶ୍ଚିତ ସେଇଟା ଗୁରୁଙ୍କ ଉପରେ ନିର୍ଭର, କାହାକୁ ଗୁରୁ ଚୟନ କରିବେ ସେଇଟା ତାଙ୍କର ନିର୍ଭର ନିଶ୍ଚିତ। ତେଣୁ ଆମକୁ ସେ ଚୟନ କରିଥିଲେ, ଆମ ନାଁରେ ୱିଲ୍ କରିଥିଲେ ଏବଂ ସେଇଟା ମଧ୍ୟ ଦେବୋତ୍ତର ବିଭାଗରୁ ଆପ୍ରୁଭାଲ୍ ଆସିଥିଲା। ତାପରେ ସମସ୍ତ ମଠାଧୀଶମାନେ ମଧ୍ୟ ଆମ ଗୁରୁଜୀଙ୍କର ତିରୋଧାନର 13 ଦିନ ନୂତନ ମଠାଧୀଶଙ୍କୁ ଶାଢ଼ୀ ବନ୍ଧାର ପରମ୍ପରା ରହିଛି। ତେଣୁ ପୁରୀ ସହରର ସମସ୍ତ ମଠାଧୀଶମାନେ ଆମ ମୁଣ୍ଡରେ ଶାଢ଼ୀ ବାନ୍ଧି ମହାପ୍ରଭୁ ଜଗନ୍ନାଥଙ୍କ ଖଣ୍ଡୁଆ ଶାଢ଼ୀ ବନ୍ଧାଯାଏ, ବନ୍ଧାଯାଇ ସମସ୍ତଙ୍କର ଆଶୀର୍ବାଦ ନିଆଯାଇ ସେଇଦିନ ଠାରୁ ଆମେ ଦାୟିତ୍ୱରେ ଗ୍ରହଣ କରିଥିଲୁ।
ସାର୍, ଜଣେ କ'ଣ ମୃତ୍ୟୁ ପର୍ଯ୍ୟନ୍ତ ବା ଜୀବନ ଥିବା ପର୍ଯ୍ୟନ୍ତ ମଠାଧୀଶ ହେଇକି ଥାନ୍ତି, ଯିଏ ପ୍ରଥମେ ମଠାଧୀଶ ହୁଅନ୍ତି ବା ଯିଏ ମଠାଧୀଶ ଭାବରେ ତାଙ୍କୁ ଗ୍ରହଣ କରାଯାଏ?
ନିଶ୍ଚିତ, ଜଣେ ଯିଏ ଦାୟିତ୍ୱରେ ରହିବେ, ତେଣୁ ସେ ଶେଷ ପର୍ଯ୍ୟନ୍ତ ଦାୟିତ୍ୱର ନିଶ୍ଚିତ ନିର୍ବାହ କରିବାକୁ ପଡ଼ିବ ଏବଂ ସେ ତାଙ୍କର ଇଚ୍ଛାରେ ପୁଣି ଉତ୍ତରାଧିକାରୀ ଚୟନ କରିବେ। ସେ ମଧ୍ୟ ଯଦି ଅକ୍ଷମ ହୁଅନ୍ତି, ତାହେଲେ ଉତ୍ତରାଧିକାରୀଙ୍କୁ ସେ ତାଙ୍କର ଦାୟିତ୍ୱ ଦେଇ ସେ ମଧ୍ୟ ନିଶ୍ଚୟ ନିଜେ ମଧ୍ୟ ସେଥିରେ ଟିକେ ଶାନ୍ତ ରହିବା ପାଇଁ ଚାହିଁବେ ଯଦି, ତାହେଲେ ମଧ୍ୟ କରିପାରିବେ।
ରାଧାବଲ୍ଲଭ ମଠର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ସମ୍ପର୍କ କେମିତି ରହିଛି?
ମଠର ଆମର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ମଧ୍ୟରେ 22 ପାବଚ୍ଛ ପାଖରେ ଆମର ରାଧାବଲ୍ଲଭଙ୍କର ଏକ ମନ୍ଦିର ରହିଛି।
22 ପାହାଚ।
22 ପାବଚ୍ଛ ବାମ ପଟେ ରୋଷଘରକୁ ଯିବା ରାସ୍ତାରେ ମହାପ୍ରଭୁ ରାଧାବଲ୍ଲଭଙ୍କର ଗୋଟେ ମନ୍ଦିର ରହିଛନ୍ତି, ଯେଉଁ ମନ୍ଦିର ଆପଣମାନେ ଦେଖିବେ ପ୍ରତିଦିନ ମଠ ତରଫରୁ ଆମର ସେବା ପୂଜା ମଧ୍ୟ ହୁଏ।
କ'ଣ ସେବା ପୂଜା ସବୁ ସାର୍ ହୁଏ?
ସେଠି ଠାକୁରଙ୍କର ପ୍ରତିଦିନ ଆମର ଯାହା ଆମର ମନ୍ଦିରରେ ଠାକୁରଙ୍କ ସେବା ଯେମିତି ରହିଛି, ସେମିତି ସେବା ମଧ୍ୟ ହୁଏ। ଯେହେତୁ ମନ୍ଦିର ଭିତରେ କୌଣସି ମନ୍ଦିରରେ ଶଙ୍କୁଡ଼ି ଭୋଗ ଆଉ ଲାଗିବାର ପରମ୍ପରା ନାହିଁ, କେବଳ ଫଳ ଭୋଗ ଏବଂ ଆମର ପୂଜକମାନେ ଯାଇ ସେଠି ମଧ୍ୟ ପ୍ରତିଦିନ ସକାଳ ସନ୍ଧ୍ୟାରେ ମାନେ ମଧ୍ୟ ପୂଜା ସମାପନ କରିଥାନ୍ତି। ତା ସହିତ ମଠାଧୀଶମାନଙ୍କର ଏକ ସ୍ୱତନ୍ତ୍ର ସେବା ରହିଛି, ଯେଉଁଟାକି ଚାମର ସେବା ଏବଂ ଆଲଟ ସେବା। ତେଣୁ ଚାମର ଆଲଟ ସେବା ଆମର ପ୍ରତି ସମୟରେ ଧୂପ ସମୟରେ ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କ ଧୂପ ଯେତେବେଳେ ହୁଏ, ସେତେବେଳେ ଚାମର ସେବା କରିବାର ବିଧି ରହିଛି।